ହାଏ ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆପଣମାନେ ମେହେନ୍ଦି କେମିତି ଘରେ ବସି ବନେଇବେ। ଚାଲନ୍ତୁ, ମୁଁ ସେଇ ଟପିକ୍ରେ ଆଜି ସୁରୁ କରିବା।
ହଁ, ଭଲ କରିଛନ୍ତି।
ବଢ଼ିଆ ପକଉଛନ୍ତି କିନ୍ତୁ ନା, ଇଏ ପୁରା ଝୁମକା।
ଭଲ।
ଫୋନ୍ ପେ କଲା ତ।
କଣ?
ମାନେ 800 ଟଙ୍କା ତାର ମୁଁ ଆଜି ଦେଇଦେଇଛି ବନ୍ଧନରେ।
ଓହୋ।
ସକାଳେ କହିଥିଲେ, ଆଣ୍ଟି, ତମ ଘରେ ଯାଇ କ୍ୟାସ୍ ଦେଇଦେବି। ମୁଁ ନଥିବ ଯଦି ପଠେଇ ଦେଇଥିବ, ଆମ ଘରକୁ ଯାଇଥିବ। ମୋ ପୁଅ ବେଳେ ଖେଳିବାକୁ ପଳେଇଥିବ ସାନ।
ମୋର ଏତେ ପେସେନ୍ସ ନାହିଁ।
ମୁଁ କାଟିବ ଟିକେ, କାଟୁଛି ଟିକେ।
ହାତ ଦେଖିବା।
ମୁଁ ମାର୍କେଟ ବିଲ୍ଡିଂରେ ଯାଇ ଲଗାଏ।
ଶୋଇପଡ଼ିବି।
ଏ ଯୋଉ ଯାତ୍ରା ଯେତେବେଳେ ଯାଏନି, ଯିବେନି ଯାହା, ମୁଁ ମାର୍କେଟ ବିଲ୍ଡିଂରେ ଯାଇକି ଲଗେଇକି ଯାଏ। ଇଏ ସବୁବେଳେ କହିବେ, ମେହେନ୍ଦି ଫେହେନ୍ଦି ଲଗେଇବ, ବୟସ ଅଛି, ଏବେ ଟିକେ ଲଗେଇବ, ପିନ୍ଧିବ ନା, ଆଉ କେତେବେଳେ ଲଗେଇବ?
ଆଇନା ବେଶୀ ଷ୍ଟାଇଲିଶ।
କହିବେ, ସବୁବେଳେ ଲଗେଇବ ନା, ବୟସ ଅଛି, ଆଉ କେବେ ଲଗେଇବ? ତୋ ପୁଅ ବୋହୂ ଆଇଲେ ତୋତେ ଲଗେଇବାକୁ ଦେବେନି, ମାଂସ ଖାଇଦେବେ, ହାଡ଼ ପକେଇଦେବେ, ଏବେ ଯାହା ଇଚ୍ଛା ସେୟା ଖାଇଚାଲେ।
ମୋରି ଇଏ ମୁଁ ଯେମିତି ଭାବୁଛି ସବୁବେଳେ, ସେମାନେ ଦେବେନି।
ହଁ ବା, ସେତେବେଳେ ଟିକେ ଖାଇବାକୁ ମାଗୁଥିବ, ଏଇନୁ ଆମ ଇଚ୍ଛାରେ ଖାଇବା ନା ଆଉ।
ଫୋପାଡ଼ି ଦିଅ।
କଣ ହେଲା?
କଫି, କଫି, କଫି ପିଇବ? ପିଇବନି?
ମୁଁ ଚା କଫି ଜମା ପିଏନା।
ଓହୋ, ମୋର ତ ରକା ପଶିଯାଇଛି, ମୋ ବେକ ଏମିତି ହେଇପାରୁନି।
ମେଡ଼ିସିନ ଖାଇଦେଲନି?
ଏଇ ଏବେ ହିଁ ସେ ଯେତେବେଳେ ପେଟେଇକି ସେଇଠି ବସିଥିଲି, ଏମିତି ଡେରି ହେଇକି ଫୋନ୍ କେଞ୍ଚୁଛି। ଏ କମିଯିବ କାଲିକି ଛା। ଇଏ ଭଲ ମେହେନ୍ଦି ପକଉଛନ୍ତି ଦିଦି। ପକାନ୍ତି ସବୁବେଳେ ପକାନ୍ତି ଆପଣଙ୍କର ଯିଏ ଡାକନ୍ତି? ଆଁ।
ହଁ, ମତେ ଯଦି ଡାକିଲେ ପକେଇଦିଏ ମୁଁ।
ଓହୋ, ଯେବେ ଥାଏ ଆସ ଆଉ ନାଇଁ।
ଅର୍ଡ଼ର ଥିଲେ ଆସିଛି।
ଆମ ଭଉଣୀ ବି ବଢ଼ିଆ ପକାଏ, ଆମ ମଝିଆ ଦିଦି।
ଆମ ବାହାରିଲା ଝିଅ ଆଗ ଏମିତି ପକେଇ ନଥିବ ଦିଦି, ଜାଣିଲ? ଆମ ଝିଅ ଯୋଉ ବାହା ହବ ଏମିତି ପକେଇ ନଥିବ।
ଯା ଆଉ, ତମ ମେହେନ୍ଦି ଦେଖି ତ ଇମ୍ପ୍ରେସ୍ ହେଇଯିବେ, ତାଙ୍କ ମେହେନ୍ଦି, ତମ ମେହେନ୍ଦି।
ଆମ ସେ ଝିଅ ଭାରି ଷ୍ଟାଇଲ ହେଲା। ସେ ଯାହା ତା ଯୋଉ ସପିଂ ମଲରେ ଥିଲା, ସପିଂ ମଲରେ ତାକୁ 7,000 ଟଙ୍କା ମିଳେ ହେଲା। ତା ମାଆକୁ ସେ ଟଙ୍କାଟେ ଦବନି। ସବୁ ଖାଲି ଫେସିଆଲ, କ୍ଲିନଅପ୍, ଫେସିଆଲ ଆଉ ଷ୍ଟ୍ରେଟନିଂ ଚୁଟି କରିକି, ଆଉ ଯୋଉ ନେକଲେସ୍ କିଣି, ଶାଢ଼ୀ ମଗେଇ ସବୁ କିଣି ଦେଇଥିବ, ଆଉ ଖାଇଦବ ଯାହା ପଡ଼ିଲା ଅଣ୍ଡା ସିଝା, ଚିକେନ। ତା ମାଆକୁ ଟଙ୍କା ଦବନି। ତା ବୋଉ ପାଇଁ ଶାଢ଼ୀ, ତା କୋଉ ଶାଢ଼ୀ କୋଉ ଷ୍ଟଲଟା ପକେଇବା, ମାମୁଁ ଘରକୁ ଯିବ, କୋଉଟା ମାଉସୀ ଘରକୁ ଯିବ, ତା ବୋଉକୁ ମେହେନ୍ଦି ଲଗେଇଦବ, ସବୁବେଳେ ସଜ।
ମାନେ ଖାଲି ମେକଅପ୍ରେ ସାରି।
ହଁ, ଆଉ ତା ସାନ ଭଉଣୀଟା ଟଙ୍କାଟେ ଖର୍ଚ୍ଚ କରେନି। ତାର ଯୋଉ ସାନଟା ଟଙ୍କାଟା ସବୁ ତା ବୋଉକୁ ଦେଇଦେବ ପୁରା ଆକାଉଣ୍ଟ, ମାନେ ଆଣି ସେ ପଠେଇବେ ଆକାଉଣ୍ଟକୁ, ପଇସା ଆଣିକି ତା ବୋଉକୁ ଧରେଇଦେବ, ଥୋଇଦେବ, ତା ବୋଉ ବଇଥିବ। ଆଉ ଇଏ ଟଙ୍କାଟେ ଦେବନି। ଏ ଖାଲି କହିବ, ମୁଁ ତମେ ଆମକୁ ପୋଷିଥାନ୍ତ, ପିନ୍ଧିବା ଲଗେଇବାକୁ ଦେଇଥାନ୍ତ, ଆମ ନିଜ ରୋଜଗାରରେ ଆମେ ପିନ୍ଧିବୁ।
କଣ ଇଏ ଏମିତି ପିନ୍ଧିବ?
ହୁଁ।
ଦିଦି, ଏ ଭିଡ଼ିଓଟା ଛାଡ଼ିବ କି ତମ ଇନଷ୍ଟାରେ? ମେହେନ୍ଦି ହେଉଛି।
ଏଟା ନିଅ ନା।
ତାର ଅଛି ଅଲଗା, ତା ପୁଅ ଅଟା ଚକଟିକି ରୁଟି କରିଦବ।
ଏଭଳି ଛଡ଼େଇ ଦେଇଛନ୍ତି, ଆସିବ ତ।
ହୁଁ, ଟିକେ ସେପଟେ ନଉଟା କିନ୍ତୁ ବଢ଼ିଆ ପକେଇଛନ୍ତି, ମୋତେ ଭାରି ବଢ଼ିଆ ଲାଗୁଛି।
ତା ପକେଇବା ଆହୁରି।